ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଶ୍ମଶାନ କିସମ ଜମିରେ ନିର୍ମାଣ ହେଲା ପଞ୍ଚାୟତ ଭବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ଦେଖାଦେଇଛି ଏଭଳି ଏକ ଅବ୍ୟବସ୍ଥା। ଏଭଳି ବିବାଦୀୟ ସ୍ଥାନରେ କିଭଳି ଏହି ପଞ୍ଚାୟତ ଭବନ ନିର୍ମାଣ ହେଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପଞ୍ଚାୟତ ଭବନ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ମଶାନ କିସମ ଜମିରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ପରେ ବ୍ଲକ ଓ ତହସିଲ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ କରିବା ସହିତ ଘରର ଛାତ ପକାଯାଇଛି। ଆଜି ଏହାର ପ୍ରତିବାଦ କରି ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ତହସିଲଦାର ଏବଂ ବିଡ଼ିଓ ଇନକ୍ୱାରିରେ ଯାଇଥିଲେ ଏବଂ ସିଏ ସେଠି ମନା କରିକି ଆସିଲେ ତାକୁ ଯେ ଏଠି କୌଣସି କାର୍ଯ୍ୟ ବନ୍ଦ କରିଦିଅ, ଆଉ ହେଇପାରିବନି, ଏଗୁଡ଼ା ଭଙ୍ଗା ହେଇଯିବ। ସେ ବିଡ଼ିଓ ଏବଂ ତହସିଲଦାରଙ୍କ କଥାକୁ ନ ମାନିକି ସେ ଜୋର ଜବରଦସ୍ତି ଘର କରିକି ଏବଂ ଆସନ୍ତାକାଲି ନା ଗତକାଲି ଛାତ ବି ପକାଇ ସାରିଛି ଏବଂ ବାଉଣ୍ଡ୍ରି ଛାତ କରିକି ବାଉଣ୍ଡ୍ରି କରିସାରିଛି ଏବଂ ଯାହାଫଳରେ କି କର୍ଣ୍ଣଦାଣ୍ଡି, ଗୋପାଳ ସାହି, ହରିଜନ ସାହିର ବସ୍ତି ଟୋଟାଲ ବୁଡ଼ିଯିବ ବର୍ଷା ଦିନେ ଏବଂ ପାଣି ପାସ୍ ନ କରିପାର ମାନେ ଶହ ଶହ ଏକର ଧାନ ଜମି ବି ନଷ୍ଟ ହେଇଯିବ।
ଏବେ କ'ଣ ଦାବି କରୁଛ?
ଆମେ ଦାବି କରୁଛୁ ତୁରନ୍ତ ସେ ଘର ସେଠି ବାଉଣ୍ଡ୍ରି ଏବଂ ଘର ଉଠାଯାଇ ପାଣି ନାଳକୁ ସଫା କରାଯାଉ ଏବଂ ସେ ଘରକୁ ଭଙ୍ଗା ଯାଇକି ମାନେ ଶ୍ମଶାନ ଯେହେତୁ ମାନେ ଶବଦାହ କରାହେଉଥିଲା, ସାଧାରଣ ଲୋକ ହଇରାଣ ହେବେ, 3-4 ଖଣ୍ଡ ଗାଁର ଲୋକ ଶବଦାହ କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେବେ। ତେଣୁ ସଫା କରାଯାଇ ମାନେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ତାକୁ ଯେମିତି ମାନେ ସାଧାରଣ ଲୋକ ଯେମିତି ଚଳୁଥିଲା ସେମିତି ଚଳିବା ପାଇଁ ତାକୁ ସୁଯୋଗ ଦିଆଯାଉ।
ଗ୍ରାମବାସୀଙ୍କ ଅଭିଯୋଗ ପରେ ବି ଶ୍ମଶାନ କିସମ ଜମିରେ ନିର୍ମାଣ ହେଲା ପଞ୍ଚାୟତ ଭବନ। ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତରେ ଦେଖାଦେଇଛି ଏଭଳି ଏକ ଅବ୍ୟବସ୍ଥା। ଏଭଳି ବିବାଦୀୟ ସ୍ଥାନରେ କିଭଳି ଏହି ପଞ୍ଚାୟତ ଭବନ ନିର୍ମାଣ ହେଉଛି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପଞ୍ଚାୟତ ଭବନ ନିର୍ମାଣ ପାଇଁ ସ୍ଥାନୀୟ ସରପଞ୍ଚ ଶ୍ମଶାନ କିସମ ଜମିରେ କରିବା ପାଇଁ ନିଷ୍ପତ୍ତି ନେବା ପରେ ଏହାର ପ୍ରତିବାଦ କରିଥିଲେ ସ୍ଥାନୀୟ ଗ୍ରାମବାସୀ। ପରେ ବ୍ଲକ ଓ ତହସିଲ କର୍ତ୍ତୃପକ୍ଷ ନିର୍ମାଣ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଏହି ନିର୍ଦ୍ଦେଶକୁ ଅବମାନନା କରି ନିର୍ମାଣ କାର୍ଯ୍ୟ କରିବା ସହିତ ଘରର ଛାତ ପକାଯାଇଛି। ଆଜି ଏହାର ପ୍ରତିବାଦ କରି ଗ୍ରାମବାସୀ ଯାଜପୁର ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହା ସହିତ ତୁରନ୍ତ ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ଯାଜପୁରରୁ ଜୀବନଜ୍ୟୋତି ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।